ରାଷ୍ଟ୍ରପତି ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ଦେଶର 15ତମ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବା ପାଇଁ ମତଦାନ କରୁଛନ୍ତି ସାଂସଦ ଓ ବିଧାୟକ। ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ମତଦାନ। ରାଷ୍ଟ୍ରପତି ନିର୍ବାଚନ ପାଇଁ ସକାଳ 10ରୁ ସନ୍ଧ୍ୟା 5 ଯାଏଁ ଚାଲିଛି ଭୋଟ ଗ୍ରହଣ। ଭୋଟ ଦେଉଛନ୍ତି 4809 ସାଂସଦ ଏବଂ ବିଧାୟକ। ଫାଇଟ୍ରେ ୟଶୱନ୍ତ ସିହ୍ନାଙ୍କଠାରୁ ଢେର ଆଗରେ ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ। ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା, ସମସ୍ତଙ୍କ ପ୍ରୟାସରେ ଚାଲେ ସଂସଦ। ସଂସଦରେ ଗଭୀର ଚିନ୍ତା ଓ ବିତର୍କ ଜରୁରୀ। ଅଧିବେଶନର ସର୍ବାଧିକ ସକାରାତ୍ମକ ଉପଯୋଗ ହେବା ଜରୁରୀ। ବିଧାନସଭାରେ ଉଠିଲା ଚୂଡ଼ା ମୁଢ଼ି ଉପରେ ଜିଏସ୍ଟି ଲାଗିବା ପ୍ରସଙ୍ଗ। ଶୂନ୍ୟକାଳରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଉତ୍ତର, ଜିଏସ୍ଟି ଉପରେ କିଛି କରିପାରିବେ ନାହିଁ ରାଜ୍ୟ ସରକାର, କେବଳ ପ୍ୟାକେଟ୍ ଉପରେ ହେବ ଲାଗୁ। ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ ଖୋଲିଲା 7 ନମ୍ବର ଗେଟ୍। ପର୍ଯ୍ୟାୟକ୍ରମେ ଖୋଲିବ 5ଟି ଗେଟ୍। 12 ଜିଲ୍ଲାକୁ ଆଲର୍ଟ। ଓଡ଼ିଶାରେ ଆଜି ମଧ୍ୟ 1000 ତଳେ କରୋନା ସଂକ୍ରମଣ। ଆଜି 816 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ 218, ସୁନ୍ଦରଗଡ଼ରୁ 141। ସେପଟେ ଦେଶରେ ଆଜି 16,000ରୁ ଅଧିକ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 51 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଶ୍ରାବଣ ପ୍ରଥମ ସୋମବାର ମହାଦେବଙ୍କୁ ଜଳଲାଗି ପାଇଁ ଶୈବାଳୟରେ କାଉଡ଼ିଆଙ୍କ ଗହଳି। ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ପୁରୀର ଶ୍ରୀଲୋକନାଥ, ଭୁବନେଶ୍ୱର ଲିଙ୍ଗରାଜ ଏବଂ ଆଠଗଡ଼ର ଧବଳେଶ୍ୱର ପୀଠ।